ମୁମ୍ବାଇ ନିବେଶକ ସମ୍ମିଳନୀ ସଫଳ ହୋଇଛି। ମେକ୍ ଇନ୍ ଓଡ଼ିଶା ମୁମ୍ବାଇ ନିବେଶକ ସମ୍ମିଳନୀ ପରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏହା କହିଛନ୍ତି। ନିବେଶକ ସମ୍ମିଳନୀରେ 250 ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ 456 ଜଣ ଉପସ୍ଥିତ ଥିଲେ। ଦେଶର ବଡ଼ ଶିଳ୍ପପତିମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ପୁଞ୍ଜିନିବେଶ ପାଇଁ ରାଜ୍ୟ କ'ଣ ସୁବିଧା ଦେଉଛି ସେ ସଂକ୍ରାନ୍ତରେ ଅବଗତ କରାଯାଇଛି। ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ମେକ୍ ଇନ୍ ଓଡ଼ିଶା ଥିବାବେଳେ ଏହା ପୂର୍ବରୁ ଓଡ଼ିଶା ଆସି ସ୍ଥିତି ଦେଖିବାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ଏହି ମାସ ଶେଷକୁ ବାଙ୍ଗାଲୋରରେ ହେବ ଆଉ ଏକ ନିବେଶକ ସମ୍ମିଳନୀ।
ମୁମ୍ବାଇ ହେଉଛି ଆପଣଙ୍କର ଭାରତବର୍ଷର ଅର୍ଥ ରାଜଧାନୀ। ଯେତିକି ଲୋକ ଦିଲ୍ଲୀ ଆଉ ମୁମ୍ବାଇରେ ଆସିଥିଲେ ଆମକୁ ଆମ ସାଙ୍ଗେ ଯୋଗ ସେଠି ବି ପାଖାପାଖି 426 ଲୋକ ଆସିଥିଲେ, ଯେଉଁଟାକି ଆମ ଆକଳନ ବାହାରେ ଥିଲା। ୟାଦୁ ଯଦି 20-25 ଭାଗ ଲୋକ ବି ଯଦି ଆମ ଓଡ଼ିଶାକୁ ଆସନ୍ତି, ପୁଞ୍ଜିନିବେଶ କରନ୍ତି, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର 2018 ସଂସ୍କରଣଠୁ ଅଧିକା ନିବେଶର ଆବେଦନ ପତ୍ର ଆସିବ ଏବଂ ତା ଗତ 3 ସଂସ୍କରଣ ଅପେକ୍ଷା ମଧ୍ୟ ଅଧିକା ପୁଞ୍ଜି ଓଡ଼ିଶାରେ ନିବେଶ ହେବାର ସମ୍ଭାବନା ଉଜ୍ଜଳ ଦେଖାଯାଉଛି।